ତିତଲୀ, ଆରେ ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଅର୍ଜୁନ, କ'ଣ ହେଇଛି?
ଡାଡ୍, କିଛି ନା, ତମେ ଆଁ କର।
ଆରେ କ'ଣ ହେଇଛି?
ଆରେ ଆଁ କର, ଆଁ।
କ'ଣ ହେଇଛି କହୁନୁ?
ଡାଡ୍, ଆମ ତିତଲିର ରେଜଲ୍ଟ ବାହାରିଛି ଆଉ ତାର UPSC result clear ହେଇଯାଇଛି। ଆମ ତିତଲୀ ଏବେ ଗୋଟେ IAS officer.
ନୁହେଁ ପକ୍ଷୀଟିଏ, ନୁହେଁ ପୁଣି ସିଏ କାଗଜର ଗୁଡ଼ି। କଅଁଳ ଡେଣାରେ କେତେ ସ୍ବପ୍ନ ନେଇ ଯାଏ ଉଡ଼ି ଉଡ଼ି। ମାଟିରୁ ଆକାଶ କେତେ ଦୂର ହବ ଜାଣି ନାହିଁ ଆଜି ଯାଏ। ତଥାପି ମନରେ ଅୟୁତ ଆଶାକୁ ସାଇତି ରଖି।
Now you are an IAS officer, Mrs. Titli Mohanty.
ଛୁଇଁବ ଛୁଇଁବ ଆକାଶ ଛୁଇଁବ, ରୋକି ପାରିବନି ତାକୁ ଭାଗ୍ୟର ସୁତୁଲି। ତିତଲୀ ତିତଲୀ ସିଏ ତିତଲୀ, ତିତଲୀ ତିତଲୀ ସିଏ।
ମା, ଆଜି ତୋ ସ୍ୱପ୍ନ ପୂରଣ ହେଇଗଲା ମା। ତୋ ତିତଲୀ ତା ସ୍ୱପ୍ନର ଆକାଶରେ ଏବେ ଉଡ଼ିବ। ମୁଁ ଜାଣିଛି ତୁ ଆଜି ବହୁତ ଖୁସି ଥିବୁ।
ମୁଁ ଜାଣିଥିଲି ରେ ମା, ପରୀକ୍ଷାରେ ତୁ ଭଲ କରିବୁ ଆଉ ପାସ୍ ହେଇଯିବୁ, କାହିଁକି ନା ତୁ ମୋ ଝିଅ ନା। ହେଲା ହେଲା।
ହଁ ଅପା, ଆମ ତିତଲୀ IAS officer ହେଇଗଲା। ହେଲା ମା, ହେଲା ହେଲା। ମାରେ, ତୁ ବହୁତ ଉପରକୁ ଯିବୁ। ଭଗବାନଙ୍କର ଆଶୀର୍ବାଦ ତୋ ଉପରେ ଅଛି। ତୁ ଦେଖିବୁ, ତୋ କାମରେ ତୁ ବହୁତ ସକ୍ସେସ୍ ହବୁ, ବହୁତ ଉପରକୁ ଯିବୁ।
ଭାଉଜ, କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ସ ତିତଲୀ।
ଭାଉଜ, କଂଗ୍ରାଚୁଲେସନ୍ସ।
ଆଚ୍ଛା ଭାଇ, ତମେ ଯେଉଁ ପୋଲିସ ଷ୍ଟେସନ ଯାଇଥିଲ, ସେଠି ପୋଲିସ କ'ଣ କହିଲା?
ହଁ, ମୁଁ ରିପୋର୍ଟ ଲେଖିକି ଆସିଛି ଆଉ ସେମାନେ କହିଛନ୍ତି ଯେ ଚୋରର କିଛି ଖବର ମିଳିଲେ ସେମାନେ ଆମକୁ ଜଣାଇଦେବେ। ତୁ ସେଥିପାଇଁ ଜମା ବି ଟେନସନ୍ ନେନି।
ଭାଇ, ମାର ଯୋଉ ସିନ୍ଦୁକ ଚୋରି ହେଇଛି ସେଇଟା ମିଳିଯିବ ନା?
ଅପା, ମୁଁ କ'ଣ କହୁଥିଲି କି, ଆଜି ଆମ
ତିତଲୀ UPSC exam clear କରିଛି।
ଆଜି ଗୋଟେ ଖୁସିର ଦିନ। ଏତେ ବଡ଼ ଖୁସିର ମୁହୂର୍ତ୍ତକୁ ଆମେ କ'ଣ ଏମିତି ହାତଛଡ଼ା କରିଦେବା?
ନାଇଁ ନାଇଁ, ମୁଁ ତ ମନା କରୁନି। ଏଇଟା ତ ପ୍ରକୃତରେ ସତ କଥା। ଆମ ଘର ପାଇଁ ଆଉ ତିତଲୀ ପାଇଁ ସତରେ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା।
ଅପା, ଚୋରି ହବା ଜିନିଷ ତ ଆମକୁ ପଛରେ ମିଳିଯିବ, କିନ୍ତୁ ଆଜି ଭଳିଆ ଦିନ ଆଉ ତ କେବେ ଜୀବନରେ ଆସିବନି ନା।
ହଁ ମା, ମାମୁଁ ଠିକ କଥା କହୁଛନ୍ତି। ଏ ମୁହୂର୍ତ୍ତ ବାର ବାର ଆସିବନି। ହେଲେ ଏ ମୁହୂର୍ତ୍ତକୁ ସେଲିବ୍ରେଟ୍ କରିବା ପାଇଁ ଯେଉଁ ଆୟୋଜନ ଦରକାର, ସେ ଆୟୋଜନ କେବଳ ଜଣେ କରିପାରିବ। ଆରେ ତମେମାନେ ମତେ କ'ଣ ଅନଉଛ? ମୁଁ ନୁହଁ ମ, ସେ ଆୟୋଜନ କେବଳ ରାଘବ କରିପାରିବ। ରାଘବ, ଭାବୁଛୁ କ'ଣ? ତୁ ଏସବୁ ଆରେଞ୍ଜମେଣ୍ଟ କରିପାରିବୁ ନା? କହୁନୁ, ଯୋଉ ସେଲିବ୍ରେସନ ହବ ତାର ଆରେଞ୍ଜମେଣ୍ଟ ତୁ କରିପାରିବୁ ନା?
ଓକେ, ଠିକ୍ ଅଛି। ଆଜି ରାତି ପାର୍ଟିର ଆୟୋଜନ ମୁଁ କରିଦେବି।
ରାଇଟ୍, ଆଜି ମୋ ବୋହୂ ପାଇଁ ଗୋଟେ ଧୁମଧାମର ଆୟୋଜନ କରିବା।
ଜାନ,
ବହୁତ ଲେଟ୍ ହେଇଗଲାଣି। ମୁଁ ଏତେ ଲେଟ୍ ଯାଏଁ କେମିତି ଶୋଇଗଲି କେଜାଣି।
ନାଇଁ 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 ନାଇଁ, ଶୁଅ। ଯେତେ ଶୋଇବ ସେତେ ଦେହ ପାଇଁ ଭଲ। କିଛି ନାହିଁ, ତମେ ଆରାମସେ ଶୁଅ। ତମେ ଜାଣିଛ, ତମେ ଶୋଇଲା ବେଳେ ଭାରି ଭଲ ଲାଗୁଥିଲ, ବହୁତ ସୁନ୍ଦର ଦେଖାଉଥିଲ। ଆଚ୍ଛା ଜାନ, ତମେ ସବୁ କାମ ଠିକସେ କରୁଛ, ଠିକସେ ଖାଉଛ, ଠିକସେ ଶୋଉଛ, ଟିଭି ବି ଠିକସେ ଦେଖୁଛ, କିନ୍ତୁ ତମେ ଗୋଟିଏ କାମ ଠିକସେ ଜମା କରୁନ। ମତେ କାହିଁକି ଡରୁନ କହିଲ ତମେ? ହୁଁ, କାହିଁ ଡରୁନ? ତମ ଆଖିରେ ମୁଁ ମୋ ପାଇଁ ସେ ଡର ଦେଖିପାରୁନି, ତ ସେଥିପାଇଁ ଭାବିଛି ତମ ଆଖିରେ ମୋ ପାଇଁ ସେ ଡର ଆଣିବାକୁ ହେଲେ ମତେ ହିଁ କିଛି କରିବାକୁ ପଡ଼ିବ। ଆଉ ସେଇଥିପାଇଁ ମୁଁ ତମ ପାଇଁ କିଛି ଆଣିଛି ସରପ୍ରାଇଜ। ଦେଖ, ସରପ୍ରାଇଜ। ଏଥର ତମେ ମତେ ନିଶ୍ଚୟ ଡରିବ। କ'ଣ ଅଛି ଜାଣିଛ ୟା ଭିତରେ? କକ୍ରୋଚ।
ପ୍ଲିଜ ପ୍ଲିଜ ପ୍ଲିଜ, ମତେ କକ୍ରୋଚ ବହୁତ ଡର ଲାଗେ, ପ୍ଲିଜ।
ଯା, ନା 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 ନା, କୁଆଡ଼େ ପଳଉଛ ତମେ? ତମକୁ ଡରେଇବା ପାଇଁ ମୁଁ କେତେ ସରପ୍ରାଇଜ ଆଣିଛି, ତମେ ପଳେଇବ?
ନାଇଁ ନାଇଁ ନାଇଁ, ମତେ କକ୍ରୋଚ ବହୁତ ଡର ଲାଗେ, ପ୍ଲିଜ ପ୍ଲିଜ, ଏମିତି କରନି।
ଏବେ ୟାକୁ ଦେଖିବ, ତମ ଆଖିରେ ସେ ଡରଟା ମୋ ପାଇଁ ଦେଖା ହବ, ମୁଁ ଖୁସି ହେବି। ଡର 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 ଡର, ଆମ ନନ୍ଦୁ ଡରିବେ। କାଇଁ ଡରିବେନି? ମୁଁ କେତେ କଷ୍ଟ କରି ମୋ ନନ୍ଦୁ ପାଇଁ ସରପ୍ରାଇଜ ରେଡି କରିଛି, ବଡ ବଡ କକ୍ରୋଚ।
ପ୍ଲିଜ ପ୍ଲିଜ, ରୁହ ରୁହ ରୁହ।
ନନ୍ଦୁ, ତମେ ଡରିଲା ପରେ ଯାଇକି ମୁଁ କବାଟ ଖୋଲିବି, ହେଲା?
ଚନ୍ଦନ, ଚନ୍ଦନ, ଡୋର ଖୋଲ।
ନନ୍ଦିତା, ତମେ କୋଉଠି? ତମେ ଭଲ ଭାବରେ ଜାଣିଛ ମତେ ଏ ଲୁଚା ଛପା ଜମା ଭଲ ଲାଗେନି, ଆଉ ତମେ ତ ଲୁଚିବ। ନନ୍ଦୁ, ନନ୍ଦିତା, ନନ୍ଦିତା, କଣ ନନ୍ଦୁ, ମୁଁ ତମକୁ ଖାଲି ଆଖିରେ ଡର ଦେଖିବା ପାଇଁ ଏସବୁ କଲି, ଦେଖିଲ ତମେ ଆଖି ବନ୍ଦ କରିଦେଲ। ଉଠ ନନ୍ଦୁ, ନନ୍ଦୁ।
ମୋତେ ଲାଗୁଛି ତୁମକୁ ୱିକନେସ୍ ପାଇଁ ଜ୍ୱର ହେଇଯାଇଛି, ନହେଲେ ସେମିତି ତ କିଛି ସିମ୍ପଟମ୍ସ ନାହିଁ। ଆପଣ ଖାଇବା ପିଇବା ଠିକ୍ଠାକ୍ କରୁଛନ୍ତି ତ?
ହଁ, ସେ କଥା କ'ଣ?
ନନ୍ଦୁ, କଣ ହୁଁ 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 ହଉଛ ସେତେବେଳୁ? ଆରେ ଭାଇ, ଡକ୍ଟରଙ୍କୁ ଖୋଲିକି କୁହ ତମର କଣ ହେଇଛି। ଗୋଟେ କଥା ମନେ ରଖିଥିବ ନନ୍ଦୁ, ଡକ୍ଟର ଆଉ ଓକିଲ ଏଇ ଦୁଇ ଜଣଙ୍କୁ କୌଣସି ବି କଥା ଲୁଚେଇବା କଥା ନୁହଁ। ଠିକ କହିଲେ ଡକ୍ଟର? ଯା କୁହ କଣ ହେଇଥିଲା କୁହ। ଆରେ କୁହ, ଛାଡ଼, ମୁଁ କହିଦଉଛି ଡକ୍ଟର। ଆକ୍ଚୁଆଲି କଥା କଣ କି ଡକ୍ଟର, ମୋ ସ୍ତ୍ରୀ ଆଖିରେ ମୁଁ ସେଇ ଡରଟା ମୋ ପାଇଁ ଦେଖିପାରିଲିନି, ତ ଭାବିଲି ତାଙ୍କ ଆଖିରେ ମୁଁ ମୋ ପାଇଁ ସେଇ ଡରଟାକୁ ଆଉ ଥରେ ଆଣିବି। ତ ସେଥିପାଇଁ ମୁଁ କ'ଣ କଲି ନା, ପୁଳାଏ ଖଣ୍ଡେ କୋକ୍ରୋଚ ନେଇକି ଗୋଟେ ଘର ଭିତରେ ଛାଡ଼ିଦେଲି ଆଉ ଡୋରଟାକୁ ବାହାର ପଟରୁ ବନ୍ଦ କରିଦେଲି। ଆଉ ନନ୍ଦୁ ଭିତରେ ତ ପୁରା ଚିଲଉଛନ୍ତି, ବଚାଅ ବଚାଅ ବଚାଅ। ମୁଁ ଭାବିଲି ସେ ଡରିଯିବେ ବୋଲି, କିନ୍ତୁ ସେ ଡରିକି ବେହୋସ ହେଇଯିବେ ବୋଲି ମୋର ଟୋଟାଲି ଆଇଡିଆ ନଥିଲା। ଏଇ ତାଙ୍କର ସେଇ ଅବସ୍ଥା। ନନ୍ଦୁ।
ଚଲ, ମୁଁ ତୁମର ଚେକଅପ୍ କରିଦେମି।
ଏଇ ଡକ୍ଟର, ଚେକଅପଟା କ'ଣ ଏଇଠି ହେଇପାରିବନି? ସେ କଟନ ପଛପଟକୁ ଯିବା କ'ଣ ଦରକାର?
ଦେଖନ୍ତୁ, ପେସେଣ୍ଟର ଚେକଅପ୍ ଏଇଠି ହେଇପାରିବ ନାହିଁ। ଆସନ୍ତୁ,
ଯାଅ।
ହାତ ଦେଖାନ୍ତୁ, ଆଖି ଦେଖାଅ, ଟିକେ ସେପଟେ ବୁଲ।
ବହୁତ ଟ୍ରିଟମେଣ୍ଟ କଲୁ, ଏବେ ଚାଲ ବାହାରକୁ, ମୁଁ ତ ଟ୍ରିଟମେଣ୍ଟ କରୁଛି। ଚାଲ।
ଆରେ ଏ କ'ଣ କରୁଛନ୍ତି? ଆରେ
ଏଇ ହାତରେ ତୁ ମୋ ସ୍ତ୍ରୀକୁ ଛୁଇଁଥିଲୁ ନା? ହଁ, ଏଇ ହାତରେ ମୋ ସ୍ତ୍ରୀକୁ ଛୁଇଁଥିଲୁ ନା? ଛୁଇଁବୁ? ଏଇ ହାତରେ ମୋ ସ୍ତ୍ରୀକୁ ଛୁଇଁଥିଲୁ ନା ତୁ? କେତେ ଛୁଇଁବୁ? ଚୁପ୍ ଚୁପ୍।
ଛାଡ଼ ମୋତେ, ଛାଡ଼, ନହେଲେ ମୁଁ ପୁଲିସ ଡାକିମି। ଛାଡ଼।
ମୁଁ ପୋଲିସକୁ ଡାକିବୁ, ଡାକ ଡାକ।
ହେ ରାଧା ମାଧବ, ଏସବୁ କଣ ହେଇଗଲା ମୋ ବିଜୟର, କଣ ହେଇଗଲା?
ମା, ତମେ ବ୍ୟସ୍ତ ହୁଅନି, ମାମୁଁ ଠିକ୍ ହେଇଯିବେ, ବ୍ୟସ୍ତ ହୁଅନି।
ଭାଇ, ଡାଡଙ୍କର କିଛି ହବନି ନା?
ଆମ ଡାଡଙ୍କର କିଛି ବି ହେବନି।
ହେ ରାଧା ମାଧବ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
ମାମୁଙ୍କର ଆଉ ସେମିତି କିଛି ବଡ ବିମାରୀ ହେଇନି ତ? ଡାକ୍ତର ବାବୁ ଏତେ ପରୀକ୍ଷା ନିରୀକ୍ଷା କଣ କରୁଛନ୍ତି ଯେ?
ନିଶା।
ବାବାଙ୍କର କିଛି ବି ହବନି, ଆପଣମାନେ କେହି ବି ଚିନ୍ତା କରନ୍ତୁନି, ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆଉ ବାକି ରହିଲା ଡକ୍ଟରଙ୍କ କଥା, ସେ ରିପୋର୍ଟ ଆସିଲେ କିଛି ତ କହିବେ ନା?
ହଁ, ଏ ହସ୍ପିଟାଲ ବହୁତ ଭଲ ହସ୍ପିଟାଲ। ଏ ହସ୍ପିଟାଲରେ ଡାଡଙ୍କର କିଛି ବି ହେବନି। ଡକ୍ଟର, ଡାଡଙ୍କ କଣ୍ଡିସନ କେମିତି ଅଛି? ସେ ଠିକ୍ ଅଛନ୍ତି ନା?
ହଁ ଡାକ୍ତର ବାବୁ, ମୋ ବିଜୟ ଏବେ କେମିତି ଅଛି? ଆପଣମାନେ ତାକୁ କେତେବେଳେ ଘରକୁ ଛାଡ଼ିବେ?
ଦେଖନ୍ତୁ, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ।
ଡକ୍ଟର, ମୋ ଡାଡଙ୍କର କ'ଣ ହେଇଛି?
ଆଙ୍କର ସିମ୍ପଟମ୍ସ ଦେଖି ଲାଗୁଛି ଆଙ୍କର କାର୍ଡିଆକ୍ ଆରେଷ୍ଟ ହେଇଛି ବୋଧେ। ଦେଖନ୍ତୁ, ଏବେ କିଛି କହିବା ସମ୍ଭବ ନୁହେଁ। ରିପୋର୍ଟ ଆସିଲା ପରେ ଆମେ ସିଓର ହିଁ ଆପଣଙ୍କୁ କହିପାରିବୁ। କିଛି ମେଡିସିନ ଦରକାର ଅଛି, ଆପଣ ଆକୁ ଯାଇକି ଟିକେ ବାହାରୁ ନେଇ ଆସିବେ।
ଅର୍ଜୁନ, ଡାକ୍ତର ବାବୁ କଣ କହିଲେ? କଣ ହେଇଛି ମୋ ବିଜୟର? ରାଘବ, ତିତଲୀ, ଆରେ କୁହ କଣ ହେଇଛି ମୋ ବିଜୟର? ଆରେ କହରେ।
ମା, ମାମୁଙ୍କ ହାର୍ଟ ଆଟାକ୍ ହେଇଛି। ମା, ମାମୁଙ୍କ ହାର୍ଟ ଆଟାକ୍ ହେଇଛି।
ହଁ ରାଘବ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ବାବାଙ୍କର କିଛି ବି ହବନି। ଡକ୍ଟର ବି ଏଯାଏ କନଫର୍ମ କରିନାହାନ୍ତି, ସେ ଡାଉଟରେ ଅଛନ୍ତି। ତମେ ନିଜକୁ ଟିକେ ସମ୍ଭାଳ, ଟିକେ ଧୈର୍ଯ୍ୟ ଧର, ଏମିତି ଅଧୈର୍ଯ୍ୟ ହୁଅନି। ରିପୋର୍ଟ ଆସିଲେ ତାପରେ ଯାଇକି ସବୁ କିଛି ଜଣା ପଡ଼ିଯିବ।
ଭାଇ, ଡାଡଙ୍କୁ କୋଉ ଅଲଗା ମେଡ଼ିକାଲ ନେଇଯିବା କି? ହୁଏତ ସେଠି ନେଇଗଲେ ଏଠୁ ଅପେକ୍ଷା ସେଠି ବେଟର ଟ୍ରିଟମେଣ୍ଟ ହେଇପାରେ।
ନାଇଁ ରାଘବ, ଏଇଟା ଗୋଟେ ବହୁତ ଭଲ ହସ୍ପିଟାଲ। ଆମେ ଯଦି ଡାଡଙ୍କୁ ବାରମ୍ବାର ଏ ହସ୍ପିଟାଲରୁ ସେ ହସ୍ପିଟାଲ ନେବା, ଡାଡଙ୍କ କଣ୍ଡିସନ କ୍ରିଟିକାଲ ହେଇଯାଇପାରେ। ତୁ ଜମା ବି ବ୍ୟସ୍ତ ହନା, ଦେଖିବୁ ସବୁ ଠିକ୍ ହେଇଯିବ।
ପେସେଣ୍ଟକୁ ଗୋଟେ ଅଲଗା ରୁମ୍କୁ ନେବାର ଅଛି, ତାଙ୍କର କିଛି ଟେଷ୍ଟ କରିବାର ଅଛି। ଆପଣମାନେ ଆସନ୍ତୁ।
ହଁ।
ହ୍ୟାଲୋ।
ହ୍ୟାଲୋ, ମୁଁ Alok, National Academy of Administration in Mussoorie, ଉତ୍ତରାଖଣ୍ଡରୁ କହୁଥିଲି। ମୁଁ କ'ଣ ମିସେସ୍ ତିତଲୀ ମହାନ୍ତିଙ୍କ ସହ କଥା ହେଉଛି?
ଆଜ୍ଞା, ମୁଁ ମିସେସ୍ ତିତଲୀ ମହାନ୍ତି।
ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଫୋନ୍ କରିଛି କି 2 ଦିନ ପରେ ଏଇ ବର୍ଷ ୟୁପିଏସ୍ସିରେ ସିଲେକ୍ସନ୍ ହେଇଥିବା ସବୁ ଆଇଏଏସ୍ ଅଫିସରମାନଙ୍କୁ ଏଇଠି ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନକୁ ଆସି ରିପୋର୍ଟ କରିବାର ଅଛି। ତ ଆପଣଙ୍କୁ ସବୁ ଜରୁରୀ ଡକୁମେଣ୍ଟ ସହ ସକାଳ 11ଟା ବେଳେ ଏକାଡେମୀରେ ଆସି ପହଞ୍ଚିବାକୁ ପଡ଼ିବ। Thank you.
ଆଜ୍ଞା, thank you.